ସମୁଦ୍ର ଭିତରେ ଦ୍ୱାରିକା ନଗରୀ, ଦୁନିଆର ସବୁଠୁ ପୁରୁଣା ସହର ଦ୍ୱାରିକା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ତିଆରି କରିଥିଲେ। ଇତିହାସ କୁହେ ଦ୍ୱାରିକା 9000 ବର୍ଷ ପୁରୁଣା ସହର, ଯାହାର ଅବଶେଷ ଆଜି ବି ନୀଳ ସମୁଦ୍ର ଭିତରେ ଦେଖିବାକୁ ମିଳେ। ହେଲେ ସେହି ସମୟରେ ଏମିତି କ'ଣ ହେଲା ଯେ ପୁରା ଦ୍ୱାରିକା ଜଳମଗ୍ନ ହୋଇଗଲା? ତେବେ ଆମେ ଆଜି ଏଠାରେ କହିବୁ ପୁରା ଦ୍ୱାରିକା ନଗରୀ ବୁଡ଼ିବାର କାରଣ। ଭାରତ ବିଶ୍ୱର ପ୍ରାଚୀନ ସଭ୍ୟତାର ଭୂମି। ଏହି ଭୂମି ଉପରେ ଛିଡ଼ା ହୋଇଥିଲା ସବୁଠାରୁ ପୁରୁଣା ସହର ଦ୍ୱାରିକା। ଗୋମତୀ ନଦୀ ଓ ଆରବ ସାଗରର ସଙ୍ଗମ ସ୍ଥଳରେ ସ୍ଥାପିତ ଏହି ଦ୍ୱାରିକା ନଗରୀ। ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ବାହାରି ଆସିବା ପରେ ଏହି ଦ୍ୱାରିକା ନଗରୀ ତିଆରି କରିଥିଲେ। ଦ୍ୱାରିକା ନଗରୀ ଆଜିର ସହର ଭଳି ଦେଖାଯାଉଥିଲା। କୁହାଯାଏ କଂସକୁ ମାରିବା ପରେ କଂସଙ୍କର ଶ୍ୱଶୁର ବାରମ୍ବାର ମଥୁରା ଉପରେ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଶ୍ରୀକୃଷ୍ଣ ସମସ୍ତଙ୍କୁ ସାଙ୍ଗରେ ନେଇ ସମୁଦ୍ର କୂଳକୁ ଆଣି ଦ୍ୱାରିକା ନଗରୀ ଗଠନ କରିଥିଲେ। ଆହୁରି ମଧ୍ୟ କୁହାଯାଏ ଦ୍ୱାରିକା ତିଆରି କରିବା ପାଇଁ ଶ୍ରୀକୃଷ୍ଣ ସମୁଦ୍ର ଦେବତାଙ୍କ ଠାରୁ ଭୂମି ନେଇଥିଲେ ଏବଂ ବ୍ରହ୍ମାଣ୍ଡର ନିର୍ମାତା ବିଶ୍ୱକର୍ମାକୁ କହି ରାତିକ ଭିତରେ ଦ୍ୱାରିକା ନଗରୀ ତିଆରି କରିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଏହି ସୁନ୍ଦର ନଗରୀ ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା, ଯାହା ଆଜି ବି ସମୁଦ୍ରର ଗଭୀରତା ଭିତରେ ଦେଖିବାକୁ ମିଳେ। ପୌରାଣିକ କଥାରୁ ଯାହା ଜଣାପଡ଼େ, ଦ୍ୱାରିକା ଲୀନ ହେବା ପଛରେ ଦୁଇଟି ମହାନ ଘଟଣା ହିଁ ଦାୟୀ ଥିଲା। ଗୋଟିଏ ହେଉଛି ମହାଭାରତରେ ଗାନ୍ଧାରୀଙ୍କ ସବୁ ପୁଅ ମରିଗଲା ପରେ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ, ଏବଂ ଦ୍ୱିତୀୟଟି ହେଉଛି କୃଷ୍ଣଙ୍କ ପୁଅ ଶାମ୍ବକୁ ଋଷିମାନେ ଦେଇଥିବା ଅଭିଶାପ। ଋଷିମାନଙ୍କର ଅପମାନ ପରେ ଋଷିମାନେ ରାଗିଯାଇ ଶାମ୍ବକୁ ଅଭିଶାପ ଦେଇଥିଲେ। କହିଥିଲେ କି ତୁମର ଅହଙ୍କାର ପାଇଁ ତୁମର ସୁନ୍ଦର ସହର ପୁରା ଧ୍ୱଂସ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ପୁରାଣ କହେ ଗାନ୍ଧାରୀଙ୍କ ଅଭିଶାପର 36 ବର୍ଷ ପରେ ଦ୍ୱାରିକା ସମୁଦ୍ରରେ ଲୀନ ହୋଇଯାଇଥିଲା। ସମୁଦ୍ର ଭିତରେ ଥିବା ଏହି ଅବଶେଷକୁ ପ୍ରଥମେ ଭାରତୀୟ ବାୟୁସେନା ଆକାଶରେ ଉଡ଼ୁଥିବା ସମୟରେ ଦେଖିଥିଲା। ଏହା ପୂର୍ବରୁ ଏହି ଦ୍ୱାରିକାକୁ କାଳ୍ପନିକ ନଗରୀ ବୋଲି କୁହାଯାଉଥିଲା। କେହି ବି ଦ୍ୱାରିକାକୁ ନେଇ ବିଶ୍ୱାସ କରୁନଥିଲେ। ଦ୍ୱାରିକାକୁ ନେଇ ଇତିହାସର ପ୍ରଥମ ଉଲ୍ଲେଖ ଗୁଜୁରାଟର ଭାବନଗରରେ ଷଷ୍ଠ ଶତାବ୍ଦୀର ପାଲିତାନା କପର ପ୍ଲେଟ୍ରେ ଲେଖାଥିବା ମିଳିଥିଲା। ତାପରେ ଲୋକଙ୍କୁ ଏହା ଉପରେ ବିଶ୍ୱାସ ହୋଇଥିଲା। ଏହାପରେ ଦ୍ୱାରିକାକୁ ନେଇ ଅନେକ ଅନୁସନ୍ଧାନ ଆରମ୍ଭ କରାଯାଇଥିଲା। ପ୍ରଥମେ ଦ୍ୱାରିକାରେ ମିଳିଥିବା 9 ଶତାବ୍ଦୀର ଏକ ବିଶ୍ୱ ମନ୍ଦିରର ଅବଶେଷରୁ ଅନୁସନ୍ଧାନ ଆରମ୍ଭ ହୁଏ। ଖୋଜି ଖୋଜି ଅନୁସନ୍ଧାନକାରୀମାନେ ଆରବ ସାଗର ପାଖକୁ ଚାଲିଗଲେ, ଯାହାପରେ ଅନୁସନ୍ଧାନକାରୀମାନଙ୍କୁ ମିଳିଥିଲା ସମୁଦ୍ର ଭିତରୁ ଦ୍ୱାରିକାର ଭଗ୍ନାବଶେଷ, ଯେଉଁଥିରେ 560 ମିଟର ଲମ୍ବର କାନ୍ଥ ମିଳିଥିଲା, ଯାହାର ତିଆରି କରିବାର ପ୍ରଣାଳୀ ମହାଭାରତର ଦ୍ୱାରିକା ବିବରଣୀରେ ମିଶୁଛି। ଖାଲି ସେତିକି ନୁହେଁ, ସେହି ସମୟର ବାସନକୁସନ ବି ମିଳିସାରିଛି, ଯାହା ପ୍ରମାଣ କରୁଛି ଯେ ଦ୍ୱାରିକା ଆଜି ବି ସମୁଦ୍ର ଭିତରେ ଲୀନ ରହିଛି। ତେବେ ବହୁତ ଦ୍ୱାର ଥିବା ଏହି ନଗରୀର ନାମ ଦ୍ୱାରିକା ରଖାଯାଇଥିଲା। ଏହି ସହରର ଚାରିପଟେ ବହୁତ ଲମ୍ବା ଲମ୍ବା କାନ୍ଥମାନ ଥିଲା, ଯେଉଁଥିରେ ବହୁତ ଦ୍ୱାର ମଧ୍ୟ ରହିଥିଲା। ସେହି ସବୁ ଦ୍ୱାର ଆଜି ବି ସମୁଦ୍ର ଭିତରେ ରହିଥିବା ଦେଖାଯାଉଛି। ଭାରତୀୟ ସମୁଦ୍ର ବୈଜ୍ଞାନିକଙ୍କ କହିବା କଥା ହେଉଛି, ଦେଶର ପଶ୍ଚିମ ତଟରେ ମିଳିଥିବା ଅବଶେଷ 9000 ବର୍ଷ ପୁରୁଣା ହୋଇଥାଇପାରେ। କାଳକ୍ରମେ ଦ୍ୱାରିକାକୁ ନେଇ ବନ୍ଦ ହୋଇଯାଇଥିବା ଅନୁସନ୍ଧାନ 2005ରେ ଦ୍ୱାରିକା ନଗରୀକୁ ଖୋଜିବାର ଅନୁସନ୍ଧାନ ପୁଣି ଥରେ ଆରମ୍ଭ ହୋଇଥିଲା, ଯାହା ଏପର୍ଯ୍ୟନ୍ତ ଚାଲୁଅଛି। ସମୁଦ୍ର ଭିତରୁ ମିଳିଥିବା ଅବଶେଷକୁ ବିଦେଶକୁ ପରୀକ୍ଷା ପାଇଁ ପଠାଯାଇଥିଲା। ବିଦେଶ ବୈଜ୍ଞାନିକମାନେ ଏହା ବିଷୟରେ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମୁଦ୍ର ଭିତରୁ ଚୂନ ପଥରର 200 ନମୁନା ଏକତ୍ରିତ କରାଯାଇଥିଲା, ଯାହାକୁ ବିଶେଷଜ୍ଞମାନେ ମନ୍ଦିର କିମ୍ବା ଘରର ବୋଲି କହୁଛନ୍ତି। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପୂର୍ବତନ ଅଧିକାରୀ ଏସ୍ ରାଓଙ୍କ ପାଇଁ ହିଁ ଦ୍ୱାରିକା ଉପସ୍ଥିତି ସମସ୍ତଙ୍କ ସାମ୍ନାକୁ ଆସିପାରିଥିଲା। ତେବେ ଦ୍ୱାରିକା ନଗରୀ ବୁଡ଼ିବାକୁ ନେଇ କେହି ଅନେକ କଥା କୁହନ୍ତି। କେହି କହୁଛନ୍ତି ଏହା କୌଣସି ପ୍ରାକୃତିକ ଘଟଣା ପାଇଁ ହିଁ ହୋଇଛି, ଆଉ କେହି କେହି କହୁଛନ୍ତି ଦ୍ୱାରିକାକୁ ଏଲିଏନ୍ ମାନେ ନଷ୍ଟ କରିଦେଇଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ, ଯେତେବେଳେ ବରଫ ଯୁଗ ତରଳିବାକୁ ଆରମ୍ଭ କରିଥିଲା, ସେତେବେଳେ ସମୁଦ୍ରର ପତନ ବଢ଼ିଥିଲା। ଯେତେବେଳେ ଅନେକ ସହର ସମୁଦ୍ରରେ ଲୀନ ହୋଇଯାଇଥିଲା, ଯେଉଁଥିରେ ଗୋଟିଏ ଥିଲା ଦ୍ୱାରିକା ନଗରୀ।